ଭିଡ଼ ନିୟନ୍ତ୍ରଣକୁ ଶୃଙ୍ଖଳା ରକ୍ଷା କାମରେ ରଥଯାତ୍ରା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁଲିସ ବାହିନୀଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ସେମାନେ ଅନେକ ସମୟରେ ଭକ୍ତମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାର ଅଭିଯୋଗ ଆସୁଛି। 2 ଦିନ ପୂର୍ବେ ଗ୍ରାମ୍ୟ ନ୍ୟାୟାଳୟର ବିଚାରପତିଙ୍କୁ ଜଣେ ପୁଲିସ କର୍ମଚାରୀ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ରବିବାର ଦିନ ଗୁଣ୍ଡିଚା ମନ୍ଦିର ନିକଟରେ 2 ଜଣ ପୁଲିସ କର୍ମଚାରୀ ନିଜର ଯୁବକ ପୁଅ ସହ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଆସିଥିବା ବୁଢ଼ା ବାପା ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଓ ପ୍ରତିବାଦ ପାଇଁ ପୁଅକୁ ମାଡ଼ ମାରିବା ନିମନ୍ତେ ଉଦ୍ୟତ ହୋଇଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।